ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ମା ଜଗଦ୍ଧାତ୍ରୀଙ୍କ ପୂଜୋତ୍ସବ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ଅଞ୍ଚଳରେ ଛୋଟ ବଡ଼ ହାତଗଣତି କେତୋଟି ମଣ୍ଡପକୁ ବାଦ ଦେଲେ ସୁଲତାନପୁର ପଞ୍ଚାୟତ ଅନ୍ତର୍ଗତ ବାଗରୁଖିର ମା ଜଗଦ୍ଧାତ୍ରୀଙ୍କ ପୂଜା ବେଶ ପୁରାତନ ଓ ପ୍ରସିଦ୍ଧ ଅଟେ। ଥାନା ଛକରୁ ଭୋଗରାଇ ହାଟକୁ 7 କିଲୋମିଟର ରାସ୍ତା ଅତିକ୍ରମ କଲାବେଳେ ଠିକ୍ ମଧ୍ୟସ୍ଥଳରେ ଥିବା ବାଗରୁଖି ଶାରଦା ରମାନାଥ ବିଦ୍ୟାପୀଠ ଓ ଉନ୍ନୀତ ଉପ୍ରା ବିଦ୍ୟାଳୟ ସମେତ ବାବା ମୁକ୍ତେଶ୍ୱର ଓ ମା ତାରିଣୀଙ୍କ ମନ୍ଦିର ପରିବେଷ୍ଟିତ ଏକ ଶୈକ୍ଷିକ ତଥା ଆଧ୍ୟାତ୍ମିକ ପରିବେଶରେ ମା ଜଗଦ୍ଧାତ୍ରୀ ପୂଜା ପାଇଥାନ୍ତି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ 1968 ମସିହାରେ ପ୍ରଳୟଙ୍କରୀ ବନ୍ୟାରେ ଚାଷ ଧୋଇଯିବା ପରେ ସେହି ସ୍ଥାନରେ ନୂଆ କରି ହାଟ ବଜାର ଆରମ୍ଭ ହୋଇଥିଲା। ବାଗୁରୁଖି ସମେତ ପଡ଼ୋଶୀ ଗାଁ ବାଇତପୁର, ସୁଲତାନପୁର ଓ ରସିଦପୁରର କିଛି ମହାନ ବ୍ୟକ୍ତି ହାଟ ଉପରେ ମାଙ୍କ ପୂଜାର୍ଚ୍ଚନା କରିବାକୁ ମନ ବଳାଇଥିଲେ। ଆଉ ସେଇଦିନଠାରୁ ସୁଲତାନପୁର ଗ୍ରାମର ଦୀନବନ୍ଧୁ ଜେନାଙ୍କ ନେତୃତ୍ୱରେ ଏକ ପୂଜା ପରିଚାଳନା କମିଟି ଗଠନ କରାଯାଇ ମାଙ୍କ ପୂଜାକୁ ସାର୍ବଜନୀନ ପୂଜା ଭାବେ ଶୁଭାରମ୍ଭ କରାଯାଇଥିଲା।
ମୁଁ ଶ୍ରୀ ଶକ୍ତିଧର ଜେନା, ଘର ବାଗୁରୁଖି। 1968 ମସିହା ଏହି ସମୟରେ ଆମର ବନ୍ୟା ହେଇ ଚାଷ ଧୋଇ ଯାଇଥିଲା। ବାଗୁରୁଖି ହାଟରେ ହାଟ ବସିଲା, ବେଲ୍ଟ ଆଉ ନନ୍ ବେଲ୍ଟ ଏରିଆ ହୋଇଥିଲା। ସେଥିରେ ବାଇତପୁର ଗ୍ରାମ ନିବାସୀ ଶ୍ରୀକାନ୍ତ ଭଞ୍ଜ, ବଙ୍କିମ ଚନ୍ଦ୍ର ଭଞ୍ଜ, ସୁଲତାନପୁର ଦୀନବନ୍ଧୁ ଜେନା ଏବଂ ରସିଦପୁର ଦେବେନ୍ଦ୍ରନାଥ ପ୍ରଧାନ ଏ ଉଦ୍ୟୋକ୍ତା ହେଇ ଏଇ ଯେ ହାଟ ବସିବା ସ୍ଥଳରେ ସେମାନେ କହିଲେ ଯେ ଏଠି ଗୋଟେ ପୂଜା କରିବା। ଏଇ ପୂଜା କରିବା ଉଦ୍ଦେଶ୍ୟରେ ସମସ୍ତେ ମିଶି ପୂଜା ଆରମ୍ଭ କଲେ। ଆଉ ସେଥିରେ ପ୍ରେସିଡେଣ୍ଟ ଥିଲେ ସୁଲତାନପୁର ଗ୍ରାମ ନିବାସୀ ଦୀନବନ୍ଧୁ ଜେନା ପ୍ରଥମ ପ୍ରେସିଡେଣ୍ଟ, ଏବଂ ଇତିକ୍ରମରେ ପୂଜା ଚାଲୁଥିଲା।
ମୁଁ ଶ୍ରୀ ବରେନ୍ଦ୍ର କୁମାର ପ୍ରଧାନ, ବାଗୁରୁଖି। ମୋର ଏଇଟା ଜନ୍ମସ୍ଥାନ ବାଗୁରୁଖି ହାଟ ଉପରେ। ଏଇଠି ଆମ ପୂର୍ବରୁ ଗୀତା ହେଉଥିଲା, ଗୀତା ଭାଗବତ ଏଗୁଡ଼ିକ ପଢ଼ା ହେଉଥାଏ। ଗୀତା ଆସୁଥାନ୍ତି ଏଠି, ଭାସ୍କର ବାବୁ ଆସୁଥାନ୍ତି, ଭାସ୍କର ପଣ୍ଡିତ ଆସୁଥାନ୍ତି ଆମକୁ ବୁଝେଇବା ପାଇଁ। ଆଉ ଆମର କତିପୟ ଗ୍ରାମ ସମୂହ ବାଇତପୁର, ରସିପୁର, ସୁଲତାନପୁର, ଏମାନେ ଭଦ୍ରଲୋକମାନେ ସବୁ ଆସି, ବୁଢ଼ା ବୁଢ଼ା ସବୁ ଆସି, ବୁଢ଼ା ବୃଦ୍ଧ ଲୋକମାନେ ଆସି ସେମାନେ ସବୁ ଗୀତା ଆମକୁ ବୁଝାଉଥାନ୍ତି ଏବଂ ସେମାନେ ବୁଝୁଥାନ୍ତି। ତେଣୁ ବେଲ୍ଟ ନନ୍ ବେଲ୍ଟ ଯେତେବେଳେ ହେଲା, ଏଠି ପ୍ରଚୁର ପରିମାଣରେ ଉତ୍ତରାଞ୍ଚଳରୁ ଧାନ ଚାଉଳ ବହୁତ କିଛି ଆମଦାନୀ ହେଲା। ଆମଦାନୀ ହେବା ଫଳରେ ଆମର ବଙ୍କିମ ବାବୁ ପ୍ରଶ୍ନ ଦେଲେ ଯେ ଏଠି ଗୋଟେ ପୂଜା କରିବା। କେଉଁ ପୂଜା କରିବା ନା କାଳୀ ପୂଜା, କାଳୀ ପୂଜା କରିବା। ତେଣୁ ମୁଁ ଟିକେ ପ୍ରତିରୋଧ କଲି। ମୁଁ କହିଲି, ମୁଁ ପିଲା ଲୋକ ବାବୁ, ମୁଁ ଗୋଟେ କଥା କହିବି। ନା କ'ଣ ପୂଜା? ମାନେ ଏଠି ଆମର ପାର୍ଶ୍ୱବର୍ତ୍ତୀ ଗାଁରେ କାଳୀ ପୂଜା ହେଉଛି, ତେଣୁ ଏଠି କାଳୀ ପୂଜା ଆମର ପ୍ରଯୁଜ୍ୟ ନୁହେଁ, ଅନ୍ୟ ପୂଜା କରିବା। ସେଇଠୁ ଶ୍ରୀକାନ୍ତ ବଙ୍କିମ ବାବୁ କହିଲେ, ମୁଁ କାଳି ପାଞ୍ଜି ଘିନି ଆସିବି, ଦେଖିବା ଏଠି ପୂଜାଟା କ'ଣ ପୂଜା ହେଇପାରିବ। ତା ପରଦିନ ସେ ପାଞ୍ଜି ଘିନି ପହଞ୍ଚିଲେ, ଦେଖିଲେ ଏଠି ଜଗଦ୍ଧାତ୍ରୀ ପୂଜା କରିବା, ଏକମାତ୍ର ନାପରେ ହୁଏ, ଏଠି ଜଗଦ୍ଧାତ୍ରୀ ପୂଜା କରିବା। ସେଇଠୁ ଜଗଦ୍ଧାତ୍ରୀ ପୂଜା ହେଇଚାଲେ 1968 ମସିହାରେ।
କମିଟିର ପରବର୍ତ୍ତୀ ସଭାପତି ଭାବରେ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଅଭୟ କୁମାର ପାଣିଗ୍ରାହୀ ଓ ଗୟାରାମ ଜେନାଙ୍କ ଦେହାନ୍ତ ପରେ ଏବେ ବିଶିଷ୍ଟ ଶିକ୍ଷାବିତ୍ ମିହିର କୁମାର ପ୍ରଧାନ ସାର୍ବଜନୀନ ମା ଜଗଦ୍ଧାତ୍ରୀ ପୂଜୋତ୍ସବ କମିଟିର ସଭାପତି ଦାୟିତ୍ୱ ତୁଲାଇ ଆସୁଛନ୍ତି।
ମୋ ନାଁ ମିହିର କୁମାର ପ୍ରଧାନ। ବର୍ତ୍ତମାନ ମା ଜଗଦ୍ଧାତ୍ରୀ ପୂଜା କମିଟିର ସଭାପତି ରୂପେ କାର୍ଯ୍ୟ କରୁଛି। ମାଙ୍କର ଆବିର୍ଭାବ 1968 ମସିହାରୁ ଏଠି ଆମର ବହୁ ବିଜ୍ଞ ଲୋକଙ୍କ ଦ୍ୱାରା, ଆମ ପୂର୍ବଜମାନଙ୍କ ଦ୍ୱାରା ସ୍ଥାପନ ହୋଇଛି। ଆଉ ସେଥିରେ ପ୍ରାୟ ଅଧିକାଂଶ ଗତାୟୁ ହୋଇଗଲେଣି। ଆମର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଦୀନବନ୍ଧୁ ଜେନା, ତାପରେ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ତାପରେ ଅଭୟ ପାଣିଗ୍ରାହୀ, ତାପରେ ସ୍ୱର୍ଗତ ଗୟାରାମ ଜେନା, ତାଙ୍କ ପରେ ମୁଁ ଦାୟିତ୍ୱ ନେଇଛି। ଏବଂ ଏଠି ଗୋଟେ ଅଲୌକିକ ଘଟଣା ଘଟିଥିଲା, ଯେତେବେଳେ ମାଆଙ୍କର ଆଦି ଯେଉଁ ତାଳବରା ଆଉ ଗାରା ଗାଣ୍ଠିଣୀ ମନ୍ଦିର ଥିଲା, ତାକୁ ଭାଙ୍ଗି ଯେତେବେଳେ ମାନେ ଆମର ନୂଆ କରି ସ୍ଥାୟୀ ମନ୍ଦିର ନିର୍ମାଣ ନିଷ୍ପତ୍ତି ହେଲା, ଯେତେବେଳେ ସେଇ କାନ୍ଥ ଗୁଡ଼ିକୁ ଭଙ୍ଗାଗଲା, ତା ଭିତରୁ ସଦ୍ୟ ସିନ୍ଦୁର ପ୍ରତି ଇଟା।
ତଳୁ ସଦ୍ୟ ସିନ୍ଦୁର ସବୁ ବାହାରିଲା ଏବଂ ଏଠି ସେ ସିନ୍ଦୁରକୁ 4-5 ଗାଁର ଲୋକ ସବୁ ନେଇଛନ୍ତି, ଘରେ ରଖିଥିଲେ ଏବଂ ସେଇଟା ଗୋଟେ ଅଲୌକିକ ଘଟଣା। ମାଆଙ୍କର ସତ୍ତାର ଅନୁଭୂତି ସେଇଠି ସମସ୍ତେ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଜିନିଷ ଚଳି ଆସୁଛି ଏବଂ ପ୍ରତିବର୍ଷ ପୂଜା ଦିନ ଏଇଟା ବୈଦିକ ରୀତିରେ ପାଳନ କରାଯାଏ। ଏଠି ସେ ପୂଜା ଦିନ କୌଣସି ଆଡ଼ମ୍ବର କରାଯାଏ ନାହିଁ, ପୁରା ବୈଦିକ ରୀତିରେ ଯଥା ମାନ୍ୟତାରେ ପୂଜା କରାଯାଏ ଏବଂ ପୂଜା ପରଦିନ ପାଖରୁ ଆମେ ଯାହା ଜାକଜମକ କରାଯାଏ। କିନ୍ତୁ ଏ ବର୍ଷ ତ କରୋନା କଟକଣା ଯୋଗୁଁ ଆମେ ସରକାରୀ ନିୟମ ମାନି, ଯଥା ସମ୍ଭବ ସରକାରୀ ନିୟମ ମାନି ଆମେ ମାଆଙ୍କର ପୂଜା ଆୟୋଜନ କରିଛୁ।
ଏଠାରେ ମା ଜଗଦ୍ଧାତ୍ରୀଙ୍କ ପୂଜା ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ପ୍ରାରମ୍ଭରୁ ମା ପୂଜା ପାଉଥିବା ଇଟାମାଟି କାନ୍ଥ ବିଶିଷ୍ଟ ତାଳବରଡ଼ା ଛପର ଘରଟିକୁ ଭଙ୍ଗାଯାଇ ନୂଆ ମନ୍ଦିର ନିର୍ମାଣ ସମୟରେ ଦେଖାଯାଇଥିଲା ଏକ ଅଲୌକିକ ଘଟଣା। ଇଟା ଭିତରେ ଥିବା ମାଟି ସ୍ତରଟି ସମ୍ପୂର୍ଣ୍ଣ ସଦ୍ୟ ସିନ୍ଦୁର ପାଲଟି ଯାଇଥିଲା, ଯାହାକୁ ଆଖପାଖ ଗାଁର ଲୋକମାନେ ମୁଣ୍ଡରେ ମାରିବା ସହିତ ଘରକୁ ନେଇ ପୂଜାର୍ଚ୍ଚନା କରିଥିଲେ। ସେଇଦିନଠାରୁ ଦେବୀ ମାଙ୍କ ଆବିର୍ଭାବକୁ ସ୍ଥାନୀୟ ଲୋକେ ଜାଣିପାରି ପ୍ରତିବର୍ଷ ମହା ଆଡ଼ମ୍ବର ସହକାରେ ମା ଜଗଦ୍ଧାତ୍ରୀଙ୍କ ପୂଜା ଆୟୋଜନ କରିଥାନ୍ତି। ପୀଠସ୍ଥଳୀରେ 5-6 ଦିନ ବ୍ୟାପୀ ଏକ ବିଶାଳ ମେଳା ବସୁଥିବା ବେଳେ ପ୍ରତ୍ୟହ ଭଜନ ସନ୍ଧ୍ୟା, ପ୍ରବଚନ, ମେଲୋଡି ଓ ଯାତ୍ରାର ଆୟୋଜନ ମଧ୍ୟ କରାଯାଇଥାଏ। ଆଞ୍ଚଳିକ ତଥା ରାଜ୍ୟସ୍ତରୀୟ କଳାକାରମାନେ ବାଗୁରୁଖୀ ମଞ୍ଚରେ କଳା ପରିବେଷଣ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ତେବେ ଏତେ ସବୁ ଭିତରେ ଚଳିତ ବର୍ଷ କରୋନା କଟକଣା ପୀଠର ଆଡ଼ମ୍ବରକୁ ଛଡ଼ାଇ ନେଇଛି ସିନା, ହେଲେ ଛଡ଼ାଇ ପାରିନାହିଁ ଶ୍ରଦ୍ଧାଳୁ ଭକ୍ତଙ୍କ ମନର ଭକ୍ତି ଓ ଭାବକୁ। ଚଳିତ ବର୍ଷ ପୀଠର 53ତମ ମା ଜଗଦ୍ଧାତ୍ରୀଙ୍କ ସାର୍ବଜନୀନ ପୂଜୋତ୍ସବ ଅବସରରେ ସୋମବାର ସକାଳେ କମିଟିର ନିର୍ଦ୍ଦେଶ କ୍ରମେ ସାମାଜିକ ଦୂରତାକୁ ବଜାୟ ରଖି ମାସ୍କ ପିନ୍ଧି ଶ୍ରଦ୍ଧାଳୁ ଭକ୍ତ ଓ ସଦସ୍ୟମାନେ ଏକ ନିରାଡ଼ମ୍ବର ଶୋଭାଯାତ୍ରାରେ ଯାଇ ନିକଟସ୍ଥ ବାଇତପୁର ସ୍ଥିତ ଗଣ୍ଡପୋଖରୀରୁ ମା ଜଗଦ୍ଧାତ୍ରୀ, ପ୍ରଭୁ ସତ୍ୟନାରାୟଣ ଓ ମା ଲକ୍ଷ୍ମୀଙ୍କ ଘଟ ଉତ୍ତୋଳନ କରିଥିଲେ। ପରେ ଦିବସବ୍ୟାପୀ ଠାକୁର ଠାକୁରାଣୀଙ୍କ ପୂଜା ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ପୃଥ୍ୱୀରଞ୍ଜନ ନନ୍ଦ, ଗ୍ରାମ ଲାଲବିନ୍ଧା। ବେଦାନୁସାରେ ଜଗଦୁତ୍ପତ୍ତି ହେତୁକା ଓଇ ମନୋଭବ ଜ୍ୟୋତା ଓଇ ଜୋନ୍ନେଇ ନମ। ପୁରୁଷ ଅର୍ଥାତ୍ ଆଦିନାରାୟଣ ଯେତେବେଳେ ଏ ସୃଷ୍ଟି ସର୍ଜନା ପାଇଁ ଚିନ୍ତା କରିଥିଲେ, ଠିକ୍ ସେତିକି ବେଳେ ଜଗତର ଉତ୍ପତ୍ତି ପାଇଁ ସେ ଏଇ ଜଗଦ୍ଧାତ୍ରୀଙ୍କୁ ଆରାଧନା କରିଥିଲେ ଏବଂ ସେତେବେଳେ ଏ ଜଗଦ୍ଧାତ୍ରୀ ସତ୍ୟ ଯୋଗାଧ୍ୟାୟମ ପୁରୁଷାର୍ଥ ଚତୁଷ୍ଟୟ ବର୍ଗ ସଂସିଦ୍ଧ୍ୟର୍ଥମ ନୀଳକଣ୍ଠେଶ୍ୱର ଭୈରବ ସହିତ ଆବିର୍ଭୂତ ହୋଇଥିଲେ ଏବଂ ତତ୍କାଳୀନ ଯେଉଁ ଦାନବ ଅର୍ଥାତ୍ 100 ମହିଷାସୁର ଠାରୁ ଅଧିକ ଶକ୍ତିଶାଳୀ କରିନ୍ଦ୍ରାସୁରକୁ ବଧ କରିଥିଲେ। ସେହିଦିନଠି ହିଁ ବ୍ରହ୍ମା, ନାରଦ, ସନତ, ଶୌନକ ଆଦି ମୁନିମାନେ ତାଙ୍କର ଏ ପୃଥିବୀ ପୃଷ୍ଠରେ ବା ସ୍ୱର୍ଗରେ ବା ମର୍ତ୍ତ୍ୟରେ ପୂଜାକୁ ପ୍ରତିଷ୍ଠା କରି ତାଙ୍କୁ ବା ତାଙ୍କର ଗାରିମାକୁ ପ୍ରଚାର କରିଥିଲେ। ସେଇଠୁ ଆଜି ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ସେଇ ଆଦି ଜନନୀ ଜଗଦୁତ୍ପତ୍ତି ହେତୁକା ମନୋଭବ ଜ୍ୟୋତା ହୋଇ ଜନ୍ନେଇ ଶ୍ରୀ ଜଗଦ୍ଧାତ୍ରୀ ଦେବୀଙ୍କର ପୂଜା ପ୍ରଚଳିତ ହୋଇ ଆସୁଛି। ଶାସ୍ତ୍ରରେ ଗୋଟେ କଥା ବିହିତ ଅଛି ଯେ ଏତତ୍ କର୍ମ ଶ୍ରୀ ଭଗବତ ଚରଣ ପ୍ରସାଦାତ ପରିପୂର୍ଣ୍ଣମସ୍ତୁ। ତ ସମସ୍ତ କର୍ମ କରିବାକୁ ହେଲେ ତା ଶେଷରେ ଭଗବାନଙ୍କ ନିକଟରେ ବା ସେ ଆଦିନାରାୟଣଙ୍କ ନିକଟରେ ଅର୍ପଣ କରାଯାଏ। ସେଇ ଉଦ୍ଦେଶ୍ୟରେ ଏଠାରେ ଏ ସତ୍ୟନାରାୟଣ ପୂଜାର ଆୟୋଜନ କରାଯାଇଅଛି। ଅର୍ଥାତ୍ ମାଙ୍କର ପୂଜାର ନିର୍ବିଘ୍ନତା ସମାପ୍ତି ପାଇଁ ସତ୍ୟନାରାୟଣ ପୂଜାକୁ ଅଣାଯାଇଛି ବା ଏଠାରେ ଦୀର୍ଘ ଦିନ ଧରି ଯେତେ ଦିନ ମାଙ୍କର ପୂଜା ଆରାଧନା ହେଉଛି, ସେତେ ଦିନ ମଧ୍ୟ ଏ ସତ୍ୟନାରାୟଣ ପୂଜା ରହି ଆସିଅଛି। ଏବଂ ଏ ଯେଉଁ ଲକ୍ଷ୍ମୀଙ୍କର ପୂଜା ହେଉଛି, ଆଜି ହେଉଛି ଅଁଳା ନବମୀ। ଶାସ୍ତ୍ରୀୟ ସମ୍ମତରେ ମହାଲକ୍ଷ୍ମୀଙ୍କର ପୂଜା ଦିବସ ବୋଲି ଏଇଟା ଆମର ବେଦରେ ଋଗ୍ବେଦର ଚତୁର୍ଥ କାଣ୍ଡ ମନ୍ତ୍ରରେ ପ୍ରମାଣିତ ଅଛି ଯେ ଅଁଳା ନବମୀରେ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ସେଇଥିପାଇଁ ମଧ୍ୟ ଏ ଗ୍ରାମବାସୀ ସମସ୍ତେ ମିଶି ଏ ମାଆଙ୍କର ପୂଜା ଆରାଧନା କରିବାର ବ୍ୟବସ୍ଥା କରିଅଛନ୍ତି। ଚଳିତ ବର୍ଷ ଏ କୋଭିଡ଼ ନିୟମ ଅନୁସାରେ ବର୍ତ୍ତମାନ ବର୍ଷରେ ଯେଉଁ ପୂଜା, ଏ ବହୁ ନିଡ଼ାମ୍ବରର ପୂଜା, ଆଡ଼ମ୍ବର ଶୂନ୍ୟ ପୂଜା।
ତ ନହେଲେ ବିଗତ ବର୍ଷମାନଙ୍କରେ ଏଠାରେ ଯେଉଁ ପୂଜା ହେଉଥିଲା, ବହୁ ଆଡ଼ମ୍ବରଯୁକ୍ତ, ବହୁ ଲୋକଙ୍କର ସମାଗମ, ବହୁ ପୂଜାର ଆୟୋଜନ, ଏମିତି ଶତାଧିକ ପୂଜା ମାଆଙ୍କ ପାଖକୁ ଆସୁଥିଲା। ତେଣୁ ଏ କୋଭିଡ଼ ନିୟମ ବା ସରକାରଙ୍କ ନିୟମ ଅନୁସାରେ ଏ ବର୍ଷ ନିରାଡ଼ମ୍ବର ଭାବରେ ମାଆଙ୍କର ଆରାଧନା କରାଯାଇଅଛି। ତେଣୁ ଆପଣମାନେ ସମସ୍ତେ ଦେଖୁଥିବେ, ଆରତି ସମୟରେ କତିପୟ ଲୋକ, ବାଦ୍ୟକାର ସେମିତି ନାହିଁ। ତେଣୁ କାରଣ ହେଉଛି ଏ ସରକାରୀ ନିୟମକୁ ମାନିକି ଆମକୁ ଚଳିବାକୁ ପଡ଼ିବ, ସେଇ ଅନୁସାରେ ମାଆଙ୍କର ଆରାଧନା କରାଯାଇଅଛି।
ଆଜି ପୂର୍ବାହ୍ନରେ ଘଟ ବିସର୍ଜନ ସହିତ ଚଳିତ ବର୍ଷର ସାର୍ବଜନୀନ ମା ଜଗଦ୍ଧାତ୍ରୀଙ୍କ ପୂଜୋତ୍ସବ ଶେଷ ହୋଇଥିବା ଦେଖିବାକୁ ମିଳିଛି। ଏହି ପୂଜୋତ୍ସବକୁ ସଭାପତି ଶ୍ରୀଯୁକ୍ତ ପ୍ରଧାନଙ୍କ ସମେତ ସମ୍ପାଦକ ଶିକ୍ଷକ ମନୋରଞ୍ଜନ ଦାସ, ବରେନ୍ଦ୍ର କୁମାର ପ୍ରଧାନ, ଶକ୍ତିଧର ଜେନା, ମନୋରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ଜେନା, ଭାଗବତ ଚନ୍ଦ୍ର ଘରାଇ, ନଟରଞ୍ଜନ ଘରାଇ, ଅଶୋକ କୁମାର ପ୍ରଧାନ, ବରଦାକାନ୍ତ କର, ବିମଳ କୁମାର ଜେନା, ଦୁର୍ଗାଶଙ୍କର ପାଣିଗ୍ରାହୀ, ମିଥୁନ ପଣ୍ଡା, ଜ୍ଞାନରଞ୍ଜନ ଦାସ, ନନ୍ଦକିଶୋର ଜେନା, ସତ୍ୟବ୍ରତ ପ୍ରଧାନ, ମନୋରଞ୍ଜନ ଜେନା, ଭାରତଭୂଷଣ ଦାସ ପ୍ରମୁଖ ବୁଦ୍ଧିଜୀବୀମାନେ ପରିଚାଳନା କରିଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ବିଶେଷ ରିପୋର୍ଟ, ଜିଟିଭି ଓଡ଼ିଆ।